ଏପଟେ ଦୃଶ୍ୟମାନ ହେଲେଣି ଧଳା ଛତ୍ରୀ ଏବଂ ଚକ୍ରବନାଟି ବୁଲୁଛି, ଆଗମନର ବାର୍ତ୍ତା ଦେଉଛି, ଶୁଭ ଆଗମନ, ସ୍ୱାଗତମ ସୁସ୍ୱାଗତମ। ଏ କିଏ ଆସୁଛନ୍ତି ନା ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ସର୍ବ ରହସ୍ୟର ରହସ୍ୟମୟ ଠାକୁର ଯେ ହେଉଛନ୍ତି ପରମ ତତ୍ତ୍ୱ, ଯେ ପରମ ଲୟର ଅଧିକାରୀ, ଯେ ହେଉଛନ୍ତି କୋଟି ବିଶ୍ୱର ନିୟତି, ସେ ପ୍ରଭୁ ଆସିବେ। ତାହେଲେ କେମିତି ଆସିବେ ନା ପରମ କରୁଣାମୟ, ପତିତ ପାବନ, ଅନାଥର ନାଥ, ଅଶରଣର ଶରଣ ଏବଂ ଯିଏ ହେଉଛନ୍ତି ସର୍ବଶକ୍ତିର ଆଧାର, ସେ ବର୍ତ୍ତମାନ ଆସିବାର ସୂଚନା ଦେଖାଦେଉଛି। ମୁଁ ଆପଣମାନଙ୍କୁ କହିବି ଯେ ପ୍ରଥମେ ଚକ୍ରରାଜ ସୁଦର୍ଶନ ଗଲେ, ବଡ଼ ଭାଇ ହଳାୟୁଧ ସଂକର୍ଷଣ କାମପାଳ ଗଲେ, ରେବତୀ ରମଣ ଗଲା ପରେ ଏବଂ ମା ଭଗବତୀ କାମ୍ପିଲବାସିନୀ ସୁଭଦ୍ରା ଯିବା ପରେ ବର୍ତ୍ତମାନ ଦେଖନ୍ତୁ ଦୃଶ୍ୟମାନ ହେଉଛନ୍ତି। ବର୍ତ୍ତମାନ ଯଦି ବା ପ୍ରଭୁଙ୍କର ଆଗମନର ଶୁଭବାର୍ତ୍ତାକୁ ଆପଣମାନଙ୍କ ପାଖରେ ପରିବେଷଣ କରୁଛୁ, ଟାହିଆ ସନ୍ଦର୍ଶନ କରୁଛନ୍ତି, ଟାହିଆ ଦର୍ଶାଇ ଦେଉଛି, ଆଉ ବିଳମ୍ବ ନାହିଁ, ଆଉ ବିଳମ୍ବ ନାହିଁ, ଆସୁଛନ୍ତି। କିଏ ନା ଦେଖେଲୋ ସହି ସେ କାଲା ବଂଶୀଧର, ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ମନୋହର। କେତେବେଳେ ମୟୂର ଚନ୍ଦ୍ରିକା ଧାରଣ କରିଥିଲେ, କିନ୍ତୁ ଆଜି କ'ଣ ପିନ୍ଧିଛନ୍ତି ନା ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଆଜି ଟାହିଆକୁ ଧାରଣ କରି ଏ ବିଶ୍ୱ ପରିବ୍ୟାପକ, ଏ ବିଶ୍ୱରୂପୀ ଅଖିଳ ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରାତ ସ୍ମରଣୀୟ ଚିର ବନ୍ଦନୀୟ ପ୍ରଭୁ ଆସୁଛନ୍ତି। ଏପଟେ ଦେଖନ୍ତୁ, ସମସ୍ତଙ୍କ ମନରେ ଆବେଗ ରହିଛି, କାରଣ ଧର୍ମ, ସତ୍ୟ, ଶାନ୍ତି। ଏପଟେ ଦେଖନ୍ତୁ ଆସିଲେଣି ମହାପ୍ରଭୁଙ୍କର ଆଗମନ ବାର୍ତ୍ତା। ଏ ପ୍ରଭୁ କ'ଣ ନା ଇଏ ନିମିଷ ମାତ୍ରକେ କରିପାରନ୍ତି। ପ୍ରିୟ ଭକ୍ତବୃନ୍ଦ, ଆପଣମାନଙ୍କୁ କହିବି, ଯାହାଙ୍କର ନିଶ୍ୱାସ ମରୁତ, ନିଶ୍ୱାସରୁ ଯେଉଁ ଆପଣ ଜାଣିଥିବେ ନା, ପ୍ରଶ୍ୱାସ ଗ୍ରହଣ କରୁଛେ, ନିଶ୍ୱାସକୁ ତ୍ୟାଗ କରୁଛେ, ତେଣୁକରି ଯାହାର ନିଶ୍ୱାସରୁ ଏ କୋଟି ବ୍ରହ୍ମାଣ୍ଡ ସୃଷ୍ଟି, ଯେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯେ ରାଜ ରାଜେଶ୍ୱର, ଯାହାଙ୍କର ବିଶାଳ ନୟନ ଦୁଇଟିକୁ ଦେଖିଲେ ନା ଆମେ। ଏପଟେ ଦେଖନ୍ତୁ, ଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିର ହେଉଛି ଗୁଣ୍ଡିଚା ମନ୍ଦିରର ନାକଚାଣ ଦ୍ୱାର। ନାକଚାଣ ଦ୍ୱାର ଆଜି ହର୍ଷ ପ୍ରଫୁଲ୍ଲିତ, କାରଣ ତାରି ବାଟ ଦେଇ ଅଖିଳ ବ୍ରହ୍ମାଣ୍ଡର ନାଥ, କୋଟି ଓଡ଼ିଆର ମଉଡ଼ମଣି, ପ୍ରାତ ସ୍ମରଣୀୟ ଚିର ବନ୍ଦନୀୟ ପ୍ରଭୁ ଆସୁଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି, ଯାହାଙ୍କର ନୋଥ, ଯାହାର ନାକଚଣା ଦର୍ଶନ କରିବାରେ ମୁକ୍ତି ମିଳିଥାଏ। ପ୍ରତ୍ୟେକଟି ଅବୟବ, ପ୍ରତ୍ୟେକଟି ଅଳଙ୍କାର, ପ୍ରତ୍ୟେକଟି ବେଶ ଭୂଷା ଏବଂ ଟାହିଆ ଯାହାକୁ ଆପଣ ସନ୍ଦର୍ଶନ କରିବେ ନା, ମନରେ ଆପଣଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତି ଆସିବ। ଚକା ନୟନ କଥା ତ ଛାଡ଼ି ଦିଅନ୍ତୁ, ଚକା ନୟନକୁ ନିମିଷେ ଦେଖିଲେ, ଚକା ନୟନକୁ ଯଦି ଆପଣ ଟିକିଏ ଦେଖିଦେବେ, ତାହେଲେ ଆପଣଙ୍କର କ'ଣ ହେବ ନା ଭକ୍ତି ଜାଗରଣ ହେବ, ମମତା ଆସିବ, ପ୍ରେମ ଆସିବ, ସ୍ନେହ ଆସିବ, ତାଙ୍କୁ ଉଦାରତା ଆସିବ। ଏଇ ଉଦାରତାକୁ ଆପଣ ସନ୍ଦର୍ଶନ କରୁଛନ୍ତି। ପରବର୍ତ୍ତୀ କଥାବାଚକ ମୋର ଅନୁଜ ଭ୍ରାତା ମନୋଜ ପ୍ରଧାନ ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମ ନାମ ଗାଇ ଗାଇ ଦିନ ଯାଉ ଦୀନ ବନ୍ଧୁ, ତୋ ଭଜନ ଗାଇ ଗାଇ, ତୋ ଜଣାଣ ଗାଇ ଗାଇ, ତୋ ଭଜନ ଗାଇ ଗାଇ, ତୋ ଜଣାଣ ଗାଇ ଗାଇ, ଏ ଦିନ ଯାଉ ଦୀନ ବନ୍ଧୁ, ତୁମ ନାମ ଗାଇ ଗାଇ ଦିନ ଯାଉ ଦୀନ ବନ୍ଧୁ। ଆହେ ମଣିମା ମହାପ୍ରଭୁ, ନାଟ ଲଗେଇଦେଲ ସେଦିନ, ଆମେ ଖୋଜୁଛୁ ଗୁଣ୍ଡିଚା ଦିନ, କୁଆଡ଼େ ଗଲେ ମହାପ୍ରଭୁ? ଇନ୍ଦ୍ର ରାଜା ପୁଷ୍ପବୃଷ୍ଟି କରୁଛନ୍ତି ଯେ ବର୍ଷା ହେଉଛି ଯେ ହେଉଛି, ମଣିମାଙ୍କୁ ଖୋଜୁଛି ବଡ଼ ବଡ଼ କ୍ୟାମେରା।
କୁଆଡ଼େ ଗଲେ ମହାପ୍ରଭୁ? ଦେଢ଼ ଘଣ୍ଟା ଆପଣ ଲୁଚିଗଲେ ସେଦିନ। ଆଜି କ'ଣ ମଣିମା ଦେଖାଦେଲେଣି? ଆଜି କ'ଣ ମଣିମା ଆପଣଙ୍କର ଟାହିଆ ଟିକେ ଟିକେ ଦେଖାଗଲାଣି? ସେଦିନ ଆପଣଙ୍କୁ ଟାହିଆ କ୍ୟାମେରା ଖୋଜୁଥିଲା, ସେଦିନ ଆପଣଙ୍କ ଟାହିଆ ଆମ ଆଖି ଖୋଜୁଥିଲା, ସେଦିନ ଆପଣଙ୍କ ଟାହିଆକୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଅନେଇକିରି ଥିଲେ। ରାଘବ ଦାସକୁ ସେଦିନ ଆପଣ ଦେଇଥିଲେ ନା କ'ଣ ନା ଅଣସର ତାଟି, ଅଣସର ତାଟିରେ ତାକୁ ଘୋରେଇ ଦେଇଥିଲେ ଯେ ରାଘବ ଦାସ ସବୁଦିନ ତପସ୍ୟା କରୁଥିଲା, ଭଗବାନଙ୍କର ଭଜନ କରୁଥିଲା, ଖରାରେ ବର୍ଷାରେ ମୋ ରାଘବ ଦାସଟା କେତେ କଷ୍ଟ ପାଉଛି। ଭକ୍ତ ଶିରୋମଣି ଆପଣ ଗଜପତିଙ୍କୁ ସ୍ୱପ୍ନାଦେଶ କରି ସେଦିନ ଆପଣ ଘୋଡ଼େଇ ଦେଇଥିଲେ ତାଟି ମଣିମା ମହାପ୍ରଭୁଙ୍କୁ। ସେଦିନ ରାଘବ ଦାସ କହିଲା, ମଣିମା, ଆଜି ଯେମିତି ଖରା ବର୍ଷା ଶୀତରୁ ମୋତେ ରକ୍ଷା କରିବା ପାଇଁ ଆପଣ ବାଉଁଶର ତାଟିକି ଘୋଡ଼େଇ ଦେଉଛନ୍ତି, ହେ ମଣିମା, ମୋତେ ଗୋଟେ ସେବାର ସୁଯୋଗ ଦିଅନ୍ତୁ। ନାରେ କ'ଣ ନା ଆପଣ ଯେତେବେଳେ ଯେତେବେଳେ ଘରୁ ବାହାରିବେ, ଯେତେବେଳେ ଯେତେବେଳେ ଯାତ୍ରା କରିବେ, ଆପଣ ଯୁଆଡ଼େ ଯୁଆଡ଼େ ଯିବେ ମଣିମା, ମୁଁ ଆପଣଙ୍କର ଟାହିଆ ସେବା କରିବି। ଏ ଟାହିଆ ଦେଖିଦେଲେ ଆମମାନଙ୍କ ମନ ବୁଝିଯାଏ। ଏ ଟାହିଆ ହେଉଛି ଆମ ବିଶ୍ୱାସ, ଏ ଟାହିଆ ହେଉଛି ଆମ ନିଶ୍ୱାସ। ଏ ଟାହିଆକୁ ଦେଖିଦେଲେ ଆମେ ଦୂରରୁ ଜାଣିଯିବୁ। ଏତେ ଲୋକ ଗହଳି ଭିତରେ କେମିତି ମଣିମା ଆପଣଙ୍କ ଚକା ଆଖିକି ଦେଖିବୁ, କେମିତି ମଣିମା ଆପଣଙ୍କୁ ଜାଣିବୁ? ସେଦିନ ମଣିମା ଲୁଚିଗଲ। ଆହେ, କ'ଣ ପାଇଁ ଲୁଚିଲ? ସମସ୍ତେ କହିଲେ, କିଏ କ'ଣ କେତେ କଥା କହିଲା, ମହାପ୍ରଭୁଙ୍କ ଟାହିଆ କୁଆଡ଼େ ପଳେଇଲା, ମହାପ୍ରଭୁଙ୍କ ଟାହିଆ କିଏ ନେଲା? ନାଇଁ ଆଜ୍ଞା, ରାଘବ ଦାସର ଇଏ ଭକ୍ତିର କଥା। ସାତ ପାହାଚ ଉପରେ ମଣିମା ମୋର ଟାହିଆ ପିନ୍ଧିଲେ। ଇନ୍ଦ୍ର ଦେବତା କହୁଛନ୍ତି, ପ୍ରଭୁ ଆପଣ ଆସିବେ ବାହାରକୁ, ମୁଁ ଟିକେ ଛୁଇଁବିନି, ମୁଁ ଟିକେ ଆପଣଙ୍କୁ ସ୍ପର୍ଶ କରିବିନି? ବର୍ଷା ଆଜ୍ଞା ଏମିତି ଓଗାଳିଲା, ଇନ୍ଦ୍ର ରାଜା କହିଲେ, ମୁଁ ଟିକେ ପ୍ରଭୁଙ୍କୁ ଗାଧେଇ ଦେବି। ମୋ ମଣିମା ମହାପ୍ରଭୁ ସମଗ୍ର ଜଗତକୁ ସେଦିନ ଦେଖେଇ ଦେଲେ। କହିଲେ, ଏ ପିଲେ, ତୋର ବର୍ଷା ହେଲେ ଛତା ନେଇକି ଯାଉଛୁ, ତୁ ବର୍ଷା ହେଲେ ରେନିକୋଟ ପିନ୍ଧିଛୁ, ଦେଖୁନୁ ମୁଁ ଆଜି ବର୍ଷା ହେଇଛି, ମୁଁ ବି ରେନିକୋଟ ପିନ୍ଧିବି। ନା ପ୍ରଭୁ, କେମିତିକା ରେନିକୋଟ? ନା ରେ, ମୋ ରେନିକୋଟ ନାଁ ହେଉଛି ଗିଲାପ। ଆରେ ମୁଁ ଗିଲାପ ପିନ୍ଧିକିରି ଆଇଛି। ସବୁ ଭକ୍ତମାନେ ଅନେଇଛନ୍ତି ମଣିମା କେତେବେଳେ ଆସିବେ, କାହିଁ ମଣିମାଙ୍କର ଟାହିଆ ଦେଖାଯାଉନି। ମୋ ମଣିମା ଭାବଗ୍ରାହୀ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଜଣେଇ ଦେଲେ। କହିଲେ, ଆରେ ଭକ୍ତ ମୋର ବଡ଼, ମୋ ପାଇଁ ଭକ୍ତ ବଡ଼, ଭକ୍ତ ମୋ ଜୀବନ ଧନ, ଭକ୍ତ ମୋ ପିତା ମାତା। 17 ଲକ୍ଷ ଭକ୍ତ ଆଜି ବଡ଼ଦାଣ୍ଡରେ ଇନ୍ଦ୍ରଙ୍କର ମୂଷଳଧାରା ବର୍ଷାରେ ଓଦା ହେଉଛନ୍ତି ରେ। ଆରେ ମୁଁ ତ ତାଙ୍କର ସ୍ୱୟଂ ଜଗତର ନାଥ ଜଗନ୍ନାଥ, ମୋ ପିଲେ ଯଦି ଓଦା ହେବେ, ଆରେ ମୁଁ ଓଦା ହେଇକି ଯିବି। ବର୍ଷା ମାଡ଼ରେ ସେଦିନ ସେ ଟାହିଆ ଗୁଣ୍ଡ ହେଇଗଲା। ସବୁ ଭକ୍ତମାନେ ଗୋଟିଏ ଗୋଟିଏ ଫୁଲ ଜମ୍ବୁରା ନେଇଗଲେ। ମୋ ମଣିମା ମହାପ୍ରଭୁ ଜଗତକୁ ଜଣେଇଦେଲେ, କହିଲେ, ଆରେ ଭକ୍ତ ମୋର। ଏ ଦେଖନ୍ତୁ, ଘଣ୍ଟ ନାଦରେ, ଘର ଘର ନାଦରେ ମଣିମା ମହାପୁରୁ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ମଣିମା ଆସୁନ, କାହିଁ ବିଳମ୍ବ କରୁଛ? ଘଣ୍ଟୁଆମାନେ କହୁଛନ୍ତି, ମଣିମା ଆସ ହରି। ନା ରହ ବାପା, ରହ ବାପା, ତର ତର ମୋତେ କରିନା, ମୋ ମୁଣ୍ଡ ଟିକେ ଠିକ୍ କରୁଛି, ମୁଁ ମୋ ମନ ଟିକେ ଶାନ୍ତ କରୁଛି। ମୁଁ ଲକ୍ଷ୍ମୀ ଯେଉଁ ଚାହାଣୀ ଚାହିଁକି ଯାଇଛି ନା, ଇଆଡ଼େ ସିନା ପଳେଇ ଆଇଥିଲି ଆମ ଘରକୁ, ଇଆଡ଼େ ସିନା ପଳେଇ ଆସିଥିଲି, ମୁଁ ଗୁଣ୍ଡିଚା ମା କୋଳରେ ବସିଥିଲି, ଲକ୍ଷ୍ମୀ ଯେଉଁ ଚାହାଣୀ ଚାହିଁକି ଯାଇଛି, ମୋ ମନ ଟିକେ ରହ, ମୁଁ ଭାବି ଚିନ୍ତିକିରି ଯାଉଛି, ମୋତେ ସମସ୍ତେ ଅପେକ୍ଷା କରିଛନ୍ତି। ଆହା ମଣିମା ମହାପ୍ରଭୁ କାଳିଆ ଶାନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ କହୁଥିଲେ ପଣ୍ଡିତ ନିରଞ୍ଜନ ଭାଇନା ଯେ ସୁଭଦ୍ରାଙ୍କ ମୁହଁ ଦେଖିବାକୁ ଯେମିତି, ଏପଟେ ମାଉସୀ ମାଙ୍କ ମୁହଁ ଦେଖିବାକୁ ସେମିତି। କିନ୍ତୁ ଆପଣମାନେ ଦେଖିବେ, ଏ ମାଉସୀ ମାଙ୍କର ମୁହଁ ଉପରେ ଇଏ ହେଉଛି ଏକ ଦାରୁର ଏକ କାଠର ଦାରର ଆଢ଼ୁଆଣ ଦିଆହେଇଛି, ଆଢ଼ୁଆଳ ଦିଆହେଇଛି ପ୍ରଭୁ ମାଙ୍କର ସମ୍ମୁଖରେ। ମା ହେଉଛନ୍ତି ଶିଳା, ମା ହେଉଛନ୍ତି ଅଷ୍ଟଚଣ୍ଡୀମାନଙ୍କ ଭିତରୁ ଅନ୍ୟତମ ମା ଜଗତଜନନୀ କରୁଣାମୟୀ, ଯିଏ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମା ଆଜି ଅପେକ୍ଷା କରିଛନ୍ତି, ପୋଡ଼ପିଠା ଦେବେ। ମହାପ୍ରଭୁ କାଳିଆ ଶାନ୍ତ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ସେପଟେ ଆଜି ଲକ୍ଷ୍ମୀନାରାୟଣ ଭେଟ ହେବ, ଗଜପତି ଅନେଇକିରି ଅଛନ୍ତି। ମଣିମା ମହାପ୍ରଭୁଙ୍କୁ ସମସ୍ତେ ଆକର୍ଷିତ କରି ନେଇ ଆସନ୍ତି। ମଣିମା ହେ, ମହାପ୍ରଭୁ ହେ, ଟିକେ ଭାବି ଚିନ୍ତିକି ଆଉଥିବ, ଦେହକୁ ଟିକେ ଜଗିଥିବ, ମନକୁ ଟିକେ ଜଗିଥିବ, ମୁଣ୍ଡ ଟିକେ ସ୍ଥିର କରିଥିବ। ଗଲେ କେତେ କ'ଣ ବଚସା ହେବ, ଗଲେ କେତେ କ'ଣ କଥା କିଏ କହିବ। ସେଦିନ ଆସିଥିଲ ମା ଘରକୁ, ଭଉଣୀକି ଧରିକି ପଳେଇ ଆଇଲ, ସ୍ତ୍ରୀକି ଆଣିନଥିଲ। ସ୍ତ୍ରୀ ଆସିକି ଟିକେ ଇଙ୍ଗିତ ଦେଇ ଦେଇକି ଯାଇଛନ୍ତି, ଅନେଇ ଦେଇକି ଯାଇଛନ୍ତି। ନନ୍ଦିଘୋଷ ରଥ କହୁଛି, ମଣିମା ପଳେଇ ଆସନ୍ତୁ, ମା ସାନ୍ତାଣୀ ପ୍ରବଳ ରାଗିଛନ୍ତି, ଆଉ ମଣିମା ଡେରି କରନ୍ତୁନି, ଓଡ଼ିଆ ଜାତି ଆପଣଙ୍କୁ ଅପେକ୍ଷା କରିଛି। ମହାବାହୁ ଆସନ୍ତୁ, ଆସନ୍ତୁ, ଶୀଘ୍ର ଆସନ୍ତୁ, ଆପଣଙ୍କୁ ଟିକେ ଆମେ ଦର୍ଶନ କରିବୁ। ମଣିମା ଆଜି ବାହୁଡ଼ିବେ। ମହାପ୍ରଭୁ ସମଗ୍ର ଜଗତକୁ ଜଣେଇ ଦେଲେ, ରେ ମଣିଷ ଶୁଣୁ, ଜନ୍ମ ଦିନେ ହେବ, ମୃତ୍ୟୁ ଦିନେ ହେବ, ଦିନେ ସୃଷ୍ଟି ହବୁ, ଦିନେ ବିଲୀନ ହବୁ। ତେଣୁ ମୁଁ ସୃଷ୍ଟି ଆଉ ବିଲୀନକୁ ପ୍ରମାଣିତ କରିବା ପାଇଁ ଏହି ରଥଯାତ୍ରା କରୁଛି, ସମଗ୍ର ଜଗତକୁ ଜଣେଇ ଦେଉଛି। ଏ ରାଘବ ଦାସ ମଠର ଟାହିଆ ଆଜି ଆମ ମନ ଭିତରେ ଗୋଟେ ଆନନ୍ଦ ଆଣିଦେଇଛି, ପ୍ରଫୁଲ୍ଲିତ ଆଣିଦେଇଛି। ହେ ମଣିମା, ଦର୍ଶନ ଦିଅନ୍ତୁ। ଆଉ କାହିଁକି ସେ ନେତ୍ରକୁ ଲୁଚେଇଛନ୍ତି? ଆଉ କାହିଁକି ସେ ଆଖିକୁ ଲୁଚେଇଛନ୍ତି? ସମସ୍ତେ ଆମେ ଚାହିଁକି ରହିଛୁ ମଣିମା, ଆପଣଙ୍କ।
ଆଖିକି ଟିକେ ଦେଖିଦେଲେ ମନ ବୁଝିଯିବ। ଆପଣ ହେଉଛନ୍ତି ଜଗତବନ୍ଧୁ ଅଶରଣ ଶରଣ, ଆପଣ ହେଉଛନ୍ତି ଜଗତ ଯାକର ସ୍ୱାମୀ। ଭକ୍ତ ପଚାରିଲା, କହିଲା, ଆରେ ପ୍ରଭୁ, ଆପଣଙ୍କର ସ୍ତ୍ରୀ କେତୋଟା? ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ମୋର ଗୋଟେ ସ୍ତ୍ରୀ। ନା କିଏ ଆପଣଙ୍କ ସ୍ତ୍ରୀ? ନା ଇଏ ପ୍ରକୃତି ହେଉଛି ମୋ ସ୍ତ୍ରୀ, ମୁଁ ହେଉଛି ତା ସ୍ୱାମୀ। ବୁଝି ହେଲା ନା ଆଜ୍ଞା? ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ନିଦର୍ଶନ କରୁଛନ୍ତି ଏ ପ୍ରତ୍ୟକ୍ଷ ଧାରା ବିବରଣୀ କି ନା ପ୍ରକୃତି କେମିତି ଆପଣଙ୍କର ସ୍ତ୍ରୀ ହେଲା? ନା ଆରେ ଧାନ ବୁଣି ଦେଇକିରି ଆଉଛୁ, ଆମ୍ବ ଟାକୁଆଟେ ପକେଇ ଦେଇକି ଆଉଛୁ, କେତେ ଦିନ ପରେ ଗଛ ହେଇଯାଉଛି, ତାକୁ କିଏ ଗଛ କଲା? ସିଏ ହେଉଛି ପ୍ରକୃତି, ହେଉଛି ମୋ ସ୍ତ୍ରୀ, ମୁଁ ହେଉଛି ପୁରୁଷ, ମୁଁ ହେଉଛି ସ୍ୱାମୀ। ନା ପ୍ରଭୁ, ଆପଣଙ୍କର ଆଉ କେତେଟା ସ୍ତ୍ରୀ? ନା ଆରେ ମୋର ଯୋଡ଼େ ସ୍ତ୍ରୀ। ନା ପ୍ରଭୁ, କେଉଁଠି ରଖିଛନ୍ତି? ନା ମୋ ମନ୍ଦିରକୁ ଯିବୁ, ଦେଖିବୁ ମୋ ପାଦ ତଳେ ମୋର ଯୋଡ଼େ ସ୍ତ୍ରୀ ବସିଛନ୍ତି, ଗୋଟେ ସୁଦେବୀ ଆଉ ଗୋଟେ ଭୂଦେବୀ। ଭକ୍ତ କହିଲା, ହଁ ପ୍ରଭୁ, ବୁଝିଗଲି। ନା ମଣିମା, ଆପଣଙ୍କର ଆଉ ସ୍ତ୍ରୀ ଅଛନ୍ତି? ନା ଆରେ ମୋର ତିନିଟା ସ୍ତ୍ରୀ। ନା ପ୍ରଭୁ, କେମିତି ଆପଣଙ୍କର ତିନିଟା ସ୍ତ୍ରୀ? ନା ଦେଖିବୁ ମୋ ମନ୍ଦିରକୁ ଗଲେ ଦଶହରା ସମୟରେ ମୁଁ ବିମଳା ମନ୍ଦିରରେ ଦୁର୍ଗା ମାଧବ ହେଇକି ପୂଜା ପାଏ, ଦୁର୍ଗାଙ୍କ ପାଖରେ ମାଧବ ହେଇକି ରହେ, ମୋର ତିନିଟା ସ୍ତ୍ରୀ। ଭକ୍ତ ପୁଣି ପ୍ରଶ୍ନ କରୁଛି, କହିଲା, ମଣିମା, ଗୋଟେ ସ୍ତ୍ରୀ ପଚାରିଲି ହଁ କଲ, ଦୁଇଟା ସ୍ତ୍ରୀ ପଚାରିଲି ହଁ କଲ, ତିନିଟା ସ୍ତ୍ରୀ ପଚାରିଲି ହଁ କର, ଆଉ କ'ଣ କଳିଯୁଗରେ ପ୍ରଭୁ ସ୍ତ୍ରୀ ରଖିଛ? ନାରେ ମୋର ବହୁତ ସ୍ତ୍ରୀ। ନା ପ୍ରଭୁ, କେଉଁଠି ରଖିଛ? ନା ଯିବୁ ଦେଖିବୁ ମୋ ଗରୁଡ଼ ପଛପଟେ ଛୋଟ ପିଲାଟେ ମୋତେ କହୁଛି ସ୍ୱାମୀ, ବୁଢ଼ାଟେ ମୋତେ କହୁଛି ସ୍ୱାମୀ, ଟୋକାଟେ ମୋତେ କହୁଛି ସ୍ୱାମୀ, ଯୁବକଟେ ମୋତେ କହୁଛି ସ୍ୱାମୀ, ଯୁବତୀଟେ ମୋତେ କହୁଛି ସ୍ୱାମୀ, ସମସ୍ତେ କହନ୍ତିରେ ମୋତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ହେ ମଣିମା ମହାପୁରୁ, ଆମେ ସମସ୍ତେ ନାରୀ, ଆପଣ ହେଉଛନ୍ତି ପୁରୁଷ। ଦିଅନ୍ତୁ ଦର୍ଶନ, ଦିଅନ୍ତୁ ଆପଣଙ୍କ କଳାବଦନ ଦର୍ଶନ ଦିଅନ୍ତୁ ମଣିମା। ଆପଣଙ୍କୁ ଦେଖିବା ପାଇଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଚାହିଁକିରି ଅଛନ୍ତି। ଆଜି ଲୋକାରଣ୍ୟ ଶ୍ରୀକ୍ଷେତ୍ର ପୁରୀ, ଯୁଆଡ଼େ ଦେଖିବେ ମୁଣ୍ଡ ମାଳ ମାଳ। ସେ ମୁଣ୍ଡ ମାଳ ମାଳ ଭିତରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଏ ଟାହିଆ କହୁଛି, ଏ ଜଗତର ଯାକ ମିଥ୍ୟା, ମୁଁ ଏକୁଟିଆ ସତ୍ୟ। ମହାପ୍ରଭୁ କହୁଛନ୍ତି, ଏ ଦୁନିଆରେ ଆଉ ସତ୍ୟ କିଛି ନାହିଁ ରେ ମଣିଷ, ସବୁ ଭୁଲିଯା, କେବଳ ମୋରି ପାଖକୁ ଆ, ମୁଁ ତୋତେ ଶରଣ ଦେବି। ମୁଁ ମହାବାହୁ, ମୁଁ ଦୁଇ ହାତ ଟେକି ସବୁବେଳେ ସେଇଥିପାଇଁ ଅଛି, ମୁଁ ସମସ୍ତଙ୍କୁ କୋଳାଗ୍ରତ କରିବି। ମୋ ପାଇଁ ପାପି ଯେତିକି, ମୋ ପାଇଁ ତପି ଯେତିକି, ମୋ ପାଇଁ ଧନୀ ଯେତିକି, ମୋ ପାଇଁ ଗରିବ ଯେତିକି, ସମସ୍ତେ ମୋର ଏକ, ସମସ୍ତେ ମୋତେ, ମୁଁ ସମସ୍ତଙ୍କୁ କୋଳାଗ୍ରତ କରିବି। ଏଇ ଦେଖୁଛନ୍ତି ଆପଣମାନେ, ଏ କିରଟି ବୁଲୁଛି, ଏ କିରଟି ଶୁଭ ଅଭିନନ୍ଦନ ଜଣାଉଛି। ହେ ମଣିମା ଆସନ୍ତୁ, ଓଡ଼ିଆ କଳା ସଂସ୍କୃତିର ଇଏ ପରିଚୟ। ହେ ମଣିମା, ଆପଣ ଆସନ୍ତୁ ନନ୍ଦିଘୋଷକୁ, ନନ୍ଦିଘୋଷ ଆପଣଙ୍କୁ ଅପେକ୍ଷା କରିଛି। ଭାବରେ ଭକ୍ତିରେ ଏଇ ଯେଉଁ ଭାବ ଭକ୍ତିକି ଆପଣମାନେ କର୍ଣ୍ଣପାତ କରୁଛନ୍ତି। ଆସ୍ତେ ଆସ୍ତେ ମୋ ମଣିମା ମହାପୁରୁ ନାକଚଣା ଦ୍ୱାରକୁ ଆସିଲେଣି।